ପତ୍ନୀହନ୍ତା ପୂର୍ବତନ ବିଧାୟକଙ୍କୁ ଆଜୀବନ ଜେଲ୍। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ 3 କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଜୋରିମାନା ଅନାଦାୟ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହିତ ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କା ଫାଇନ୍ ଅନାଦାୟ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 1995 ମସିହା ଅଗଷ୍ଟ 29ରେ ବିଧାୟକ କ୍ୱାର୍ଟର୍ସରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କୁ ପୋଡ଼ି ମାରିଥିଲେ ଗୁଣପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି। ଏ ସମୟରେ ତାଙ୍କ ପତ୍ନୀ ଗର୍ଭବତୀ ମଧ୍ୟ ଥିଲେ। ହତ୍ୟା କରିବା ପରେ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରିଥିଲେ ପୂର୍ବତନ ବିଧାୟକ। ଆତ୍ମହତ୍ୟା ନେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ ପୂର୍ବତନ ବିଧାୟକ। ଖାରବେଳନଗର ଥାନାରେ ଏତଲା ପରେ ତଦନ୍ତ କରିଥିଲା ପୋଲିସ। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ପରେ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ। 28 ବର୍ଷ ପରେ ସତ ପଦାକୁ ଆସିବା ସହିତ ରାମମୂର୍ତ୍ତିଙ୍କୁ ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ଏଡିଜେ 3 କୋର୍ଟ। 11 ଜଣ ସାକ୍ଷୀ ଏବଂ 15ଟି ଦସ୍ତାବିଜ ଆଧାରରେ ଏ ଦଣ୍ଡାଦେଶ ହୋଇଛି। ରାମମୂର୍ତ୍ତି 1990 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିବା ବେଳେ 2002ରୁ 2004 ପର୍ଯ୍ୟନ୍ତ ବିଜେପିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସରକାରଙ୍କ ତରଫରୁ ସ୍ପେଶାଲ ପିପି ଭାବରେ ରଶ୍ମିରଞ୍ଜନ ବ୍ରହ୍ମା ମାମଲା ପରିଚାଳନା କରୁଥିଲେ।
ମାନ୍ୟବର ଅଦାଲତ ଶ୍ରୀମତୀ ସସ୍ମିତା ପାଢ଼ୀ, ସ୍ୱତନ୍ତ୍ର ବିଚାରପତି, ସ୍ୱତନ୍ତ୍ର କୋର୍ଟ MLMP cum ADJ 3 ଭୁବନେଶ୍ୱରଙ୍କ ଅଦାଲତରେ ଆଜି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ସେଣ୍ଟେନ୍ସ ଅଫ୍ ହିୟରିଂ ହେଇଥିଲା। ସରକାରଙ୍କ ତରଫରୁ ମୁଁ ଦୃଢ଼ ଯୁକ୍ତି ରଖିଥିଲି ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, 4-5 ମାସର ପୁଅ ପେଟରେ ଥାଇକିରି ତାଙ୍କୁ ଜିଅନ୍ତା ଜାଳିଦେବା ଏତେ ସହଜ ଜିନିଷ ନୁହେଁ। ଏବଂ ସବୁଠାରୁ ଯଦି ବ୍ୟାଡ୍, ସବୁଠାରୁ ୱର୍ଷ୍ଟ ନର୍ମସ୍ ଅଫ୍ କିଲିଂ ହେଉଛି ଜଣେ ଜୀବନ୍ତ ଲୋକକୁ ଜିଅନ୍ତା ଜାଳିଦେବା ଏବଂ ଗୁଳି ମାରିଦେବା କିମ୍ବା କାହାକୁ ଛୁରୀ ଭୁସି ଦେବା କି ବାଡ଼େଇ ଦେଇ ମାରିଦେବା ଗୋଟେ ଅଲଗା ଜିନିଷ, କିନ୍ତୁ ଜିଅନ୍ତା ଜାଳିଦେବା ଗୋଟେ ଅଲଗା ଜିନିଷ। ତେଣୁ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଆସୁଛି। ମାନେ ନିଃସହାୟ ଏବଂ ଛୋଟ ପିଲା କିମ୍ବା ଅସହାୟ ମହିଳାଙ୍କୁ ଯଦି ହତ୍ୟା କରାଯାଏ, ଏଇଟା ରେୟାରେଷ୍ଟ ରେୟାର କେସ୍ର ପରିଧିରେ ଆସିବ। ମାନ୍ୟବର ଅଦାଲତରେ ଯେତେବେଳେ ଆମେ ପ୍ରମାଣ କଲୁ, 11 ଜଣ ସାକ୍ଷୀ, ସରକାରୀ ସାକ୍ଷୀ ଆଉ 15ଟା ଡକୁମେଣ୍ଟ ନେଇକିରି, ସେଥିରେ ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ଯେ ସମ୍ପୂର୍ଣ୍ଣ ମିଳିଲା ବୋଲି କୋର୍ଟ ଗ୍ରହଣ କଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ।